ରାଷ୍ଟ୍ରପତି ପ୍ରାର୍ଥୀ ଦେଖି ସମର୍ଥନ ନିଷ୍ପତ୍ତି। କାହା କଥାରେ ନୁହେଁ, ବିଜେଡିର ରହିଛି ସ୍ୱାଧୀନତା। ଜାରି ରହିବ ସମଦୂରତା ଥିଓରି। ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ନେଇ ଏକ ଜାତୀୟ ଗଣମାଧ୍ୟମକୁ ବୟାନ ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ଗୁରୁତ୍ୱ ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ଅଧିକ ରହିଛି। ନା ଉପା ନା ଏନଡିଏ କେହି ବି ନିଜ ଶକ୍ତିରେ ରାଷ୍ଟ୍ରପତି ନିର୍ବାଚିତ କରିପାରିବେ ନାହିଁ। ଲୋକସଭା ଓ ରାଜ୍ୟସଭାକୁ ମିଶାଇ ବିଜେଡି ପାଖରେ ଅଛନ୍ତି 21 ଜଣ ସାଂସଦ, ଯାହା ଦଳର ଭୋଟର ପ୍ୟାଟର୍ନକୁ 3.22% ରଖିଛି। ସେହିପରି ବିଜେଡି ପାଖରେ 113 ଜଣ ବିଧାୟକ ଅଛନ୍ତି। ଦଳର ଏପରି ଅହେତୁକ ସଂଖ୍ୟା ଯୋଗୁଁ ଉଭୟ ଦଳର ପ୍ରାର୍ଥୀକୁ ଆବଶ୍ୟକ ପଡ଼ିବ ବିଜେଡିର ସମର୍ଥନ। ରାଷ୍ଟ୍ରପତି ନିର୍ବାଚନରେ 10,98,903 ଭୋଟ ସଂଖ୍ୟା ରହିଛି। ତେବେ ଜମ୍ମୁ କାଶ୍ମୀରରେ ଭୋଟିଂ ହୋଇନଥିବାରୁ 6264 ଭୋଟ ବାଦ୍ ପଡ଼ିବ। ଏଥିପାଇଁ 5,46,320 ଭୋଟ ହିଁ ମ୍ୟାଜିକ୍ ଫିଗର। ବର୍ତ୍ତମାନ ବିଜେପି ଶାସିତ ରାଜ୍ୟ, ବିଜେପି ସାଂସଦ ଓ ସହଯୋଗୀ ଦଳଙ୍କ ଭୋଟ ସମୁଦାୟ 5,37,126 ରହିଛି। ଅବଶିଷ୍ଟ 9194 ଭୋଟ ପାଇଁ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ଦରକାର। ତେବେ ସମଦୂରତା କଥାକୁ ପୁଣି ଦୋହରାଇଥିବା ନବୀନ ଉଭୟ ଉପା ଓ ଏନଡିଏ ପାଇଁ ଚ୍ୟାଲେଞ୍ଜ ଛାଡ଼ିଛନ୍ତି।
ସେଟା ହାଇକମାଣ୍ଡ ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁ ନିଷ୍ପତ୍ତି ତାଙ୍କର। ଏଇଟା ତ ମିଟିଂ ହେଇକିରି ହୁଏନି, ସେଟା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ବ୍ୟାପାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଠିକ୍ ନିଷ୍ପତ୍ତି ନେଇଥାନ୍ତି। ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ଦେଖିକିରି ସେ ନିଶ୍ଚୟ ନିଷ୍ପତ୍ତି ନେବେ।
ବିଜେପି ଗତଥର ଭଳି ମେଣ୍ଟରେ ଥିବା ଦଳ ସହ ବିଜେଡିକୁ ସହଯୋଗ ମାଗିବ ବୋଲି ଦଳର ରାଜ୍ୟସ୍ତରୀୟ ନେତା ମତ ଦେଇଛନ୍ତି। ନବୀନ ବିଜେଡିର ପ୍ରାର୍ଥୀ ଚୟନ ସ୍ୱାଧୀନତା କଥା ଉଠାଇବାରୁ କଂଗ୍ରେସ ରଣନୀତି ପରିବର୍ତ୍ତନ କରିବା ମୁଡ୍ରେ ରହିଛି। ତେବେ ନବୀନଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ଚୟନର ମାପଦଣ୍ଡ ରାଜ୍ୟ ହିତରେ ଥିବାରୁ ରାଜନୈତିକ ସମୀକ୍ଷକ ସ୍ୱାଗତ କରିଛନ୍ତି, କାରଣ ରାଜ୍ୟର ମୁଖିଆ ଦେଶ ପାଇଁ ଉଚିତ ପ୍ରାର୍ଥୀକୁ ସମର୍ଥନ ଦେବେ।
ଯେତେବେଳେ ଏନଡିଏ ପ୍ରାର୍ଥୀ ଦେବ, ସେତେବେଳେ ସ୍ୱାଭାବିକ ଭାବରେ ସବୁ ବିରୋଧୀ ଦଳକୁ ନିଶ୍ଚିତ ଭାବରେ ଆଗ୍ରହ କରିବ ଯେ ଏନଡିଏର ଯୋଗ୍ୟ ପ୍ରାର୍ଥୀକି ଆପଣ ସମର୍ଥନ କରନ୍ତୁ। ସେ ଦୃଷ୍ଟିରୁ ତା ଭିତରେ ବିଜୁ ଜନତା ଦଳ ହେଇପାରେ, ଅନ୍ୟାନ୍ୟ ରାଜନୈତିକ ଦଳ ହେଇପାରନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବ ଯେ ଏନଡିଏ ପ୍ରାର୍ଥୀକି ଜିତେଇବା ପାଇଁ।
ତାଙ୍କ ଡିସିସନ୍ ସେ ନେଇଛନ୍ତି, ମୋର ସେଥିରେ ଏକମତ, କିଛି କୌଣସି ଅସୁବିଧା ନାହିଁ। ଆମ ଦଳର ହ୍ୱିପ୍ ଯାହା ହେବ ଆମେ ସେଇଆକୁ ଭୋଟ ଦେବୁ। ସୋନିଆ ଗାନ୍ଧୀ ଯାହାକୁ ଡିସିସନ୍ ନେବେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଏଇ।
ସେ ଯେଉଁ କହିଛନ୍ତି ଯେ ପ୍ରାର୍ଥୀ ଦେଖିକି ଡିସିସନ୍ ନିଆହେବ, ସେଟା ଠିକ୍ ଡିସିସନ୍। ଆଉ ପ୍ରାର୍ଥୀ କିଏ ହେଉଛି ଦେଖି ସାରିଲା ପରେ ହିଁ ନିଷ୍ପତ୍ତି ନେବା ଉଚିତ ବିଜେଡ଼ି ଭଳିଆ ପାର୍ଟିର ଯେ କାହାକୁ ସମର୍ଥନ ଦେବେ।
ରାଷ୍ଟ୍ରପତି ନିର୍ବାଚନରେ ସବୁବେଳେ ବିଜେଡି ଗଣିତକୁ ଜାତୀୟ ରାଜନୀତି ଅପେକ୍ଷା କରିଥାଏ। 2012ରେ ସମସ୍ତଙ୍କୁ ଚକିତ କଲା ଭଳି ଆଞ୍ଚଳିକ ଦଳ ବିଜେଡି ପୂର୍ବତନ ମେଘାଳୟ ମୁଖ୍ୟମନ୍ତ୍ରୀ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି ଘୋଷଣା କରିଥିଲା। ଅନ୍ୟପଟେ ସବୁ ସମୟରେ ବିଜେଡି ଏନଡିଏ ପ୍ରାର୍ଥୀକୁ ସମର୍ଥନ ଦେଇନଥାଏ ବୋଲି ନବୀନ କହିବା ପରେ ବିଜେଡିର ଗୋଟି ଚାଳନା ଉପରେ ସାରା ଦେଶ ନଜର ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।